ଘନଉଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ମରଣ ପଛରେ ରହିଛି କି ତ୍ରିକୋଣୀୟ ପ୍ରେମ? ଏଯାଏଁ ରହସ୍ୟ ଭେଦି ପାରୁନି ପୋଲିସ। ଓଏସ୍ ବୟଫ୍ରେଣ୍ଡ ଭୀମସେନଙ୍କୁ ଗିରଫ ପରଠୁ ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ମାମଲା ପୂରା ଖାମୋସ୍। ଫଳରେ ଝିଅର ମୃତ୍ୟୁକୁ ୧୪ ଦିନ ବିତିଥିଲେ ବି ପରିବାର ଲୋକେ ଅନ୍ଧାରରେ ଥିବାବେଳେ ଡିଜିଟାଲ ଏଭିଡେନ୍ସ ଭରସାରେ ରହିଛି ପୋଲିସ। କଟକ ଡିସିପି କହିଛନ୍ତି, ସବୁ ଦିଗକୁ ଧରି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଭୀମସେନଙ୍କର ଦ୍ୱିତୀୟ ପ୍ରେମିକାକୁ ଜେରା କରାଯିବ। ଏପଟେ ଚନ୍ଦ୍ରିକାଙ୍କର ମା କହିଛନ୍ତି ଯେ ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକାଙ୍କ ସହ ଭୀମସେନଙ୍କର ତଥାକଥିତ ବାନ୍ଧବୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା ଏବଂ ଚନ୍ଦ୍ରିକାଙ୍କୁ ଅନ୍ଧାରରେ ରଖିବା ପାଇଁ ଆଉ ଜଣେ ବାନ୍ଧବୀ ନାଁକୁ ଲୁଚରାମ ନାଁରେ ସେଭ୍ କରିଥିଲେ ଭୀମସେନ। ତେଣୁ କଲ୍ ରେକର୍ଡ ଏବଂ ଡାଏରୀ ସହ ଲ୍ୟାପଟପ୍ ହିଁ ସବୁ ରହସ୍ୟ ଖୋଲିବ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କର ମା ହୀରାମଣି ଏବଂ ତାଙ୍କର ଭାଇ। ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଉଦଳା ପ୍ରତିନିଧି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଭିଜିତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି? ଚନ୍ଦ୍ରିକାଙ୍କର ମର୍ଡର ମିଷ୍ଟ୍ରିର କଣ ରହସ୍ୟ ବର୍ତ୍ତମାନ ସୁଦ୍ଧା ଲିଡ୍ ପାଇପାରିଲାଣି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦିନକୁ ଦିନ ଯୋଉ ବଢି ବଢି ଚାଲିଛି, ଯୋଉ ଅଡୁଆ ସୂତା ଭଳି ଯେମିତି ଅଡୁଆ ସୂତାକୁ ଯେମିତି ତାର ଯେତିକି ଗଣ୍ଠି ରହୁଛି, ସେଇଭଳି ଏଇ କେସ୍ରେ ଗୋଟେ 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 ତାର ପର୍ଦ୍ଦାଫାଶ ହୋଇ ହୋଇ ଚାଲିଛି। କାହିଁକିନା ଯଦି ଦେଖିବା, ଯୋଉ ରହିଲେ ଚନ୍ଦ୍ରିକା, ଆଜିକୁ ମରିବାର 10-12 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ତାଙ୍କର ମରିବା ପରେ କଣ ରହସ୍ୟ ଥିଲା, କୋଉଥିପାଇଁ ସେ ମରିଲେ, ତାକୁ ନା ମାରି ଦିଆଗଲା, ସବୁ କିଛିର ତଥ୍ୟ ବାହାର କରୁଛି ପୋଲିସ, ଧୀରେ ଧୀରେ ବାହାର କରୁଛି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ଚନ୍ଦ୍ରିକାଙ୍କ ପରିବାର ଲୋକ ହୁଅନ୍ତୁ, ବାପା, ମା, ଭାଇ, ମାମୁଁ ଝିଅ, ସମସ୍ତେ ସମୟ ସମୟ ଅନୁସାରେ ସମୟ ସେମାନେ ଗୋଟେ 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 ସେମାନେ ତାଙ୍କର ପ୍ରସ୍ତୁତି ସେ ଦେଇ ଚାଲିଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ପୋଲିସର କଥା ଯଦି ଦେଖିବା, ପୋଲିସ ଦେଖନ୍ତୁ, ଆମେ ପ୍ରଥମେ ପୋଲିସକୁ ଆମେ କହୁଥିଲୁ କି ଭୀମସେନକୁ କେବେ ଆରେଷ୍ଟ କରାଯିବ। ଯାହା ହଉ, ପୋଲିସର ତା କାର୍ଯ୍ୟକ୍ରମ ଅନୁସାରେ ସେ ଭୀମସେନକୁ ପ୍ରଥମେ ଆରେଷ୍ଟ କରିଲା ଏବଂ ଆରେଷ୍ଟ କରି ବର୍ତ୍ତମାନ ପଚରା ଉଚରା ଚଲେଇଛି। ଏବଂ ତା ସହିତ ପୋଲିସର, ବାରଙ୍ଗ ପୋଲିସର ଗୋଟିଏ ଚାରିଜଣିଆ ଟିମ୍ ମଧ୍ୟ ଉଦଳା ସ୍ଥିତ ରାଇଦାଣ୍ଡିଆ ଗ୍ରାମରେ ଆସିକି ପହଞ୍ଚିଥିଲା ଏବଂ ଚନ୍ଦ୍ରିକାଙ୍କ ଘରେ ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କଠୁ ପଚରା ଉଚରା କରିଛି, ସମସ୍ତଙ୍କଠୁ ଡାଟା ନେଇଛି, କଣ ଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ କଣ, କୋଉଠି ଫାଟ ସୃଷ୍ଟି ହେଇଥିଲା, କଣ ସବୁ କିଛି ଦିଗରେ ସେମାନେ ପ୍ରଶ୍ନ ଉତ୍ତର ସେମାନେ ଆଲୋଚନା ସବୁ ହୋଇଥିଲା। ଏବଂ ତାପରେ ପରେ ବର୍ତ୍ତମାନ ଦେଖିବା ପାଇଁ ଯୋଉ ଚନ୍ଦ୍ରିକାଙ୍କ ପରିବାର ଲୋକ ଗୋଟେ ଜିନିଷ ବର୍ତ୍ତମାନ ଉଠଉଛନ୍ତି କି ବର୍ତ୍ତମାନ ସେ ଡାଏରୀ ଗଲା କୁଆଡେ, ଡାଏରୀ ବର୍ତ୍ତମାନ ଯାଏ ମିଳୁନାହିଁ, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେ ଯୋଉ ଲାପଟପ୍, ଯୋଉଟା ଚନ୍ଦ୍ରିକାଙ୍କର ଯୋଉ ଲାପଟପ୍ ଭୀମସେନଙ୍କ ପାଖରେ ଥିଲା, ସେ ଲାପଟପ୍ ବର୍ତ୍ତମାନ କୁଆଡେ ଗଲା, ତାର ବି କିଛି ଠକ୍ ସରାଗ ପାଇପାରୁନାହିଁ ପୋଲିସ। ଏବଂ ତୃତୀୟ କଥା, ଯୋଉ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ ଯୋଉ ତୃତୀୟ ବାନ୍ଧବୀଙ୍କର ଯୋଉ ଏଣ୍ଟ୍ରି ହୋଇଥିଲା, ସେ ତୃତୀୟ ବାନ୍ଧବୀକୁ ବର୍ତ୍ତମାନ ଯାଏ ପୋଲିସ କଣ ପାଇଁ ପଚରା ଉଚରା କରୁନି, କଣ ପାଇଁ ତାକୁ ରିମାଣ୍ଡରେ ନଉନି, ତାହା ହିଁ ସବୁଠୁ ବଡ ପ୍ରଶ୍ନ।
ଓକେ ଅଭିଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ୟା ଭିତରେ ଉଠୁଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଇଏ ତଦନ୍ତ ପ୍ରକ୍ରିୟା ବା ଇନଭେଷ୍ଟିଗେସନ ୱେକୁ ଆପଣ କେମିତି ଦେଖନ୍ତି? ଚନ୍ଦ୍ରିକାଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେଭଳି କୌଣସି ଲିଡ୍ କାହିଁକି ମିଳିପାରୁନାହିଁ? କଣ ଅସୁବିଧା ହେଉଛି ପୋଲିସକୁ ତଦନ୍ତରେ ବା ଇନଭେଷ୍ଟିଗେସନରେ ଆପଣଙ୍କୁ ଲାଗୁଛି, ନା ପୋଲିସ ଠିକ ଭାବରେ ଇନଭେଷ୍ଟିଗେଟ କରୁଛି?
ନାଇଁ, ଡେଫିନେଟଲି ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରୁଛନ୍ତି। ଏହା ନୁହେଁ ଯେ ପୋଲିସ ଇନଭେଷ୍ଟିଗେସନରେ କିଛି ତ୍ରୁଟି ରହୁଛି। ମୁଁ ଯାହା ଭାବୁଛି ବା ଯାହା ବିଶ୍ୱାସ କରୁଛି, ପୋଲିସ ଠିକ ବାଟରେ ଇନଭେଷ୍ଟିଗେସନ କରୁଛନ୍ତି। ତ କଥା ଉଠୁଛି, ବର୍ତ୍ତମାନ ଯୋଉ ଦିଟା ବଡ ଏଭିଡେନ୍ସ ପୋଲିସ ପାଖରେ ପହଞ୍ଚିବା କଥା ବା ପୋଲିସ ଜାଣିବା କଥା, ଏଭିଡେନ୍ସ କଲେକ୍ସନ କରିବା କଥା, ଯୋଉଟା ଚନ୍ଦ୍ରିକାଙ୍କର ଲାପଟପ୍ ଏବଂ ଗୋଟିଏ ଡାଏରୀ ଯୋଉଟା ଭୀମସେନଙ୍କ ପାଖରେ ଅଛି ଥିଲା ବୋଲି କୁହାଯାଉଛି, ସେଟାର ସତ୍ୟାସତ୍ୟ କେତେ ଦୂର? ଯଦି ଥିଲା, ପୋଲିସ କାହିଁକି ରିକଭରି କରିପାରୁନାହିଁ, ସେଟା କାହିଁକି ମିଳୁନାହିଁ? ନିଶ୍ଚିତ ଭାବରେ ଭୀମସେନ ଏଥିରେ ପୋଲିସକୁ ଯେତିକି ସହଯୋଗ କରିବା କଥା କରୁନାହାନ୍ତି। ତ ଯଦି ଲାପଟପ୍ ଏବଂ ଡିଜିଟାଲ ଏଭିଡେନ୍ସ ପୋଲିସକୁ କିଛି ତ ମିଳିଛି ନିଶ୍ଚୟ, ଯୋଉଥିପାଇଁ କି ସେମାନେ ଭୀମସେନକୁ ଆରେଷ୍ଟ କରିଛନ୍ତି। କଣ ଏଭିଡେନ୍ସ ପାଇଛନ୍ତି ସେଇଟା ପୋଲିସକୁ ହିଁ ଜଣାଥିବ ଏବଂ ସେ ଏଭିଡେନ୍ସ କେତେ ଦୂର ଷ୍ଟ୍ରଙ୍ଗ ଅଛି, କେତେ ବା ତାଙ୍କର ଯୋଉ ଆଉ ଜଣେ ପ୍ରେମିକ ଥିଲେ।
ସାହୁ, ଅଭିଯୁକ୍ତ ଯେତେବେଳେ ପୋଲିସକୁ ସହଯୋଗ ନ କରେ, ସେ ସମୟରେ ତଥ୍ୟ ଓଗାଳିବା ପାଇଁ ପୋଲିସ କଣ କଣ ତରିକା ଆପଣାଏ? ପଲିଗ୍ରାଫ ଟେଷ୍ଟ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଟେଷ୍ଟ କରାଯାଏ, ଯାହାଦ୍ୱାରା ଅଭିଯୁକ୍ତର ତଥ୍ୟ ଦେଇପାରିବ ପୋଲିସକୁ, ସତ କହିପାରିବ, କଣ କଣ ପ୍ରକ୍ରିୟା ଥାଏ ଏବଂ ଇଏ କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି?
ଆପଣ ପଲିଗ୍ରାଫ ଟେଷ୍ଟ ତ ଗୋଟେ ମାଧ୍ୟମ ନିଶ୍ଚୟ, ବଟ୍ ପଲିଗ୍ରାଫ ଟେଷ୍ଟର ଏଭିଡେନ୍ସିଆରୀ ଭ୍ୟାଲୁ କିଛି ନଥାଏ। ବଟ୍ ସତ କହୁଛନ୍ତି କି ମିଛ କହୁଛନ୍ତି, ମାନେ ସେଇଠୁ କିଛି ଗୋଟେ ମିଳେ, କ୍ଲୁ ମିଳେ, ବଟ୍ ସେଥିରୁ ବହୁତ ବଡ ସଫଳତା ପୋଲିସକୁ ମିଳେ ନାହିଁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯଦି ସିଏ ସହଯୋଗ କରୁନାହାନ୍ତି, ପୋଲିସ କେମିତି ତାଠୁ ସେ ଯାହା ତଥ୍ୟ ଅଛି ସେ ଉଗାଳିବ କେମିତି ବା ତା କେମିତି ପୋଲିସ ହାସଲ କରିବ? ତ ସେଇଟା ପୋଲିସର ହିଁ training. How far that police is successful, ଇଣ୍ଟରୋଗେସନର particular training ଅଛି, କୋଉ ପ୍ରକାର ତରିକାରେ ଇଣ୍ଟରୋଗେସନ କଲେ କଣ ତଥ୍ୟ ତାଙ୍କଠୁ ମିଳିଛି, ଅନ୍ୟମାନଙ୍କର ତାଙ୍କୁ କୋରୋବରେଟ କରୁଛି କି ନାହିଁ, ସେମାନଙ୍କ ସାମ୍ନାରେ ଆମନା ସାମ୍ନା ବସେଇକି ପଚରା ଉଚରା କରାଯାଏ, ଇଣ୍ଟରୋଗେସନର ତରିକା ଅଛି, ସେ ସବୁ କରିକି ତାକୁ ତଥ୍ୟ ବାହାର କରାଯାଏ। ଏତେ ତ ସହଜ ହୁଏ ନାହିଁ ଆକ୍ଚୁଆଲି ଇଣ୍ଟରୋଗେସନ କରିକି ତଥ୍ୟ ହାସଲ କରିବା, but that depends on the caliber of the IO, ଯିଏ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କର ଇଣ୍ଟରୋଗେସନ କରିବାର କାପାବିଲିଟି ଉପରେ ନିର୍ଭର କରେ। ତ ଏଇ କ୍ଷେତ୍ରରେ କେତେ ଦୂର ସେଟା ସମ୍ଭବପର ହଉଛି, ସେଟା ପୋଲିସ ବି ଜାଣିଥିବେ ବା ତାଙ୍କର ଯିଏ ଏସପି ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ପ୍ରଶ୍ନ ଏଠି ଉଠିବା ସ୍ୱାଭାବିକ ଯେ ଘଟଣାକୁ ଯେତେବେଳେ 14 ଦିନ ବିତିଗଲାଣି, ଯୋଉ ଇଣ୍ଟରୋଗେସନ କଥା ଆପଣ କହୁଛନ୍ତି, ଯୋଉ ମୁହାଁମୁହିଁ ବସିକି ଜେରା କରାଯିବା କଥା କୁହାଯାଉଛି, ତାଙ୍କର ଆଉ ଜଣେ ବାନ୍ଧବୀଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି? ଏଠି ଦର୍ଶାଉଛି କି ପୋଲିସ ତଦନ୍ତରେ ଟିକେ ଶିଥିଳତା ଦେଖିବା ପାଇଁ ମିଳୁଛି, ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡୁଛି।
ନାଇଁ, ନିଶ୍ଚୟ ତାଙ୍କୁ ଯେତେବେଳେ ଡେଫିନେଟଲି ଏଥିରେ ତ ପ୍ରେମ ତାଙ୍କର ସମ୍ବନ୍ଧ ଥିଲା ଚନ୍ଦ୍ରିକାଙ୍କ ସାଙ୍ଗରେ, ଏଥିରେ କିଛି ଦ୍ୱିମତ ନାହିଁ। ଏବଂ ଯଦି ନିଶ୍ଚିତ ଭାବରେ ଯେହେତୁ ସିଏ ତାଙ୍କୁ ହତ୍ୟା ହଉ କି ସୁଇସାଇଡ ହଉ, ଯାହା ବି ହଉ, ପୋଲିସ ପାଖରେ ସେ ତଥ୍ୟ ଅଲରେଡି ସେମାନେ ପାଇସାରିବେଣି। ଯାହା ବି ହେଇଥାଉ, ତାର ତ କିଛି ଗୋଟେ ରିଜିନ ଅଛି ନିଶ୍ଚୟ। ଯଦି ବି ସେ ଆତ୍ମହତ୍ୟା କରିଛନ୍ତି, ତାର ରିଜିନ ଅଛି। ତ ଯଦି ପ୍ରେମ ବ୍ୟାପାର ଥିଲା, ଦୁଇ ଜଣ ଯାଙ୍କର ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ କିଛି ଗୋଟେ ସେ ପ୍ରେମ ସମ୍ପର୍କରେ ବ୍ୟାଘାତ ସୃଷ୍ଟି ହେଇଛି ବା ଭଟ୍ଟା ପଡିଛି, ଯୋଉଥିପାଇଁ କି ସେ ଆତ୍ମହତ୍ୟା କରିଥାନ୍ତୁ ବା ଯାହା ବି ହେଇଥାଉ, ତ ଏଇ ଯୋଉ କାରଣ କଣ, ନିଶ୍ଚିତ ଭାବରେ ଆଉ ଜଣେ କେହି ତୃତୀୟ ବ୍ୟକ୍ତି ଅଛି ବା ଭୀମସେନ ତାଙ୍କୁ ଯୋଉ ଭଲ ପାଉଥିଲେ ତାକୁ ଛାଡିକି ଆଉ ଜଣେ, ଯାହା କୁହାହଉଛି ଯେ ଆଉ ଜଣେ ଝିଅଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ତ ଏଥିରେ ତ ନିଶ୍ଚିତ ଭାବରେ ପଚାରିବ ନିଶ୍ଚୟ ପୋଲିସ, କାହିଁକି ଡିଲେ କରୁଛନ୍ତି ବା କଣ ଅଧିକ ଟିକେ ତଥ୍ୟ ହାସଲ କରୁଥିବେ, ତାଙ୍କୁ ଇଣ୍ଟରୋଗେସନ କରିବା ପାଇଁ ସାହାଯ୍ୟ ଯୋଉଟା କରିବ ସେଟା ଆଇଓଙ୍କୁ ହିଁ ଜଣାଥିବ। ବଟ୍ ଡେଫିନେଟଲି ତାଙ୍କୁ ତ ପ୍ରଶ୍ନ ପଚାରିବେ, ଇଣ୍ଟରୋଗେସନ ନିଶ୍ଚିତ ଭାବରେ କରିବା ପାଇଁ ପଡିବ। ଅଦରୱାଇଜ କେସର କମ୍ପ୍ଲିଟ ଇନଭେଷ୍ଟିଗେସନ ହେଇପାରିବ ନାହିଁ, ଅନଲେସ୍ that lady, third lady ଯିଏ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ନହେଲା ପର୍ଯ୍ୟନ୍ତ। ତ ଇଣ୍ଟରୋଗେସନ ହେଲା ପରେ ହିଁ ଜଣା ପଡିବ ବା ଏଇ ଯୋଉ ଲାପଟପ୍ କହୁଛନ୍ତି ବା କଣ ତଥ୍ୟ ସେ ହାସଲ କରିଛନ୍ତି। ଏଇ ଯୋଉ କୁହାହଉଛି ଯେ ଦିନେ ତାଙ୍କ ଭିତରେ ବାକବିତଣ୍ଡା ମଧ୍ୟ ହେଇଥିଲା, ସେଇଟା ହେଇଥିଲା ଯେ କଣ ଏଭିଡେନ୍ସ କଣ ଅଛି ପୋଲିସ ପାଖରେ, କଣ ଏଭିଡେନ୍ସ ଅଛି ବା ଯୋଉମାନେ କହୁଛନ୍ତି ସେମାନେ କଣ ଏଭିଡେନ୍ସ ଦେଇପାରୁଛନ୍ତି, ଏଗୁଡା ଉପରେ ନିର୍ଭର କରୁଛି ଆକ୍ଚୁଆଲି ତାଙ୍କର କମ୍ପ୍ଲିସିଟି କେତେ ଅଛି ଏଇ କେସରେ। ଏଇ ଯୋଉ ଥାର୍ଡ ଝିଅ, ଯୋଉ ଝିଅଙ୍କ ସହିତ ତାଙ୍କର ଦ୍ୱିତୀୟ ସମ୍ପର୍କ ସିଏ ରଖୁଥିଲେ ଯୋଉ ଝିଅଙ୍କ ସହିତ, ଏଗୁଡା ଏସବୁ ତଥ୍ୟ ନିର୍ଭର କରୁଛି ଏବଂ ହୁଏତ ମୁଁ ଭାବୁଛି ଯେ
ଅନେକ ଗୁଡ଼ିଏ ଶ୍ରୀଯୁକ୍ତ ସାହୁ, ଅନେକ ଗୁଡ଼ିଏ ପ୍ରଶ୍ନ। ତାଙ୍କର ମା ଇଏ ଅଭିଯୋଗ ମଧ୍ୟ କରୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେ ଏତେ କମ ପାଣିରେ ତାଙ୍କର ଝିଅ କେମିତି ବୁଡ଼ିବେ, ହୁଏତ ତାଙ୍କୁ ପୂର୍ବରୁ ମାରିକି ସେ ସ୍ଥାନରେ ଫୋପାଡ଼ି ଦିଆଯାଇଛି କି, ଇଏ ୟାକୁ ନେଇକି ମଧ୍ୟ କୌଣସି ସେଭଳି ତଥ୍ୟ ଉନ୍ମୋଚନ ହୋଇପାରୁନାହିଁ, ରହସ୍ୟ ଖୋଲୁନାହିଁ। ଏପଟେ ଭୀମସେନ ଯେହେତୁ ଓଏସ୍, ତ ତାଙ୍କର ସେତିକି ଆମେ କହିବା କି ସେ ସ୍ମାର୍ଟଲି ଏ ଜିନିଷକୁ ଡିଲ୍ କରୁଛନ୍ତି କି, ପୋଲିସକୁ ସହଯୋଗ ନ କରିବା, ତଥ୍ୟ ପ୍ରମାଣ ପୂର୍ବରୁ ନଷ୍ଟ କରିଦେବା, ସେଇଥିପାଇଁ ପୋଲିସକୁ ଟିକେ ଅଧିକ ଚ୍ୟାଲେଞ୍ଜେସର ସାମ୍ନା କରିବା ପାଇଁ ପଡୁଛି କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଆଲିଗେସନ ଯେ ସେ କମ କମ ପାଣି ଥିଲା, ହୁଏତ ସେଟା ତାଙ୍କୁ ମାରିକି ଆଗରୁ କୋଉଠି ଜାଗାରେ ମର୍ଡର କରିକି ସେଠି ଫୋପାଡ଼ି ଦିଆହେଇଥିଲା, କଣ ଯାହା ବି ଯୋଉ ଆଲିଗେସନ ହଉଛି, ପିଏମ ରିପୋର୍ଟ ତ ସେଥିରେ ତ କୌଣସି ପ୍ରକାର ମାନେ ପୋଲିସ ଯଦି ତଥ୍ୟ ନ ପାଉଛି, but PM report is clear ଯେ କଣ ହେଇଛି, ଯେ whether it is a suicide or murder, ସେଥିରେ ତ ଆଉ କିଛି ଦ୍ୱିମତ ହେବା କଥା ନୁହେଁ। କିନ୍ତୁ ମୁଁ ଯୋଉଟା କହୁଥିଲି, ଆଉ ଥରେ ବି କହୁଛି ଯେ ଯଦି ବି ସୁଇସାଇଡ ହେଇଥାଏ, but that is a reason for her suicide. ଏବଂ ଯୋଉଟା ବି ଆମର ଗୋଟିଏ ଅପରାଧ, ଯୋଉଟା କି ଆବେଟମେଣ୍ଟ ଟୁ କମିଟ ସୁଇସାଇଡ ବୋଲି ଗୋଟେ ଦଫା ଅଛି, ଆବେଟମେଣ୍ଟ ସେକ୍ସନରେ ତାଙ୍କୁ they are also liable for that section, ଦଣ୍ଡନୀୟ ଅପରାଧ ସେଟା। ତାଙ୍କୁ ସେଥିରେ ମଧ୍ୟ ଚାଲାଣ କରାହେବ, ଯୋଉଟା କି ମୁଁ ଭାବୁଛି ପୋଲିସ ବର୍ତ୍ତମାନ ଯୋଉ ଭୀମସେନକୁ ଆରେଷ୍ଟ କରିଛନ୍ତି, ସେଇ ଅପରାଧ ଏବଂ ହୁଏତ ଯୋଉ ଆପଣ ଏଭିଡେନ୍ସ ସେ ଦଉନାହାନ୍ତି, କୌଣସି ତଥ୍ୟ ଲୁଚେଇଛନ୍ତି, ଯୋଉଟା କି ଡିସାପିୟରାନ୍ସ ଅଫ ଏଭିଡେନ୍ସ ଅଛି, ସେଟା ମଧ୍ୟ ଗୋଟେ ଅପରାଧ। ତ ଏଇଗୁଡାକ ସବୁ ଆରେଷ୍ଟ କରିଥିବେ ବା ଯଦି ତାଙ୍କୁ ଆରେଷ୍ଟ କରିଛନ୍ତି, ଏଇସବୁ ତଥ୍ୟ ବା ଏଇସବୁ ଅପରାଧ ତାଙ୍କ ବିରୁଦ୍ଧରେ ଥିବ।
ଏଭଳି ସ୍ଥଳରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସ୍ଥିତିରେ ପୋଲିସକୁ ତାର ଇନଭେଷ୍ଟିଗେସନ ତରିକାରେ କଣ ପରିବର୍ତ୍ତନର ଆବଶ୍ୟକତା ରହିଛି ବା କିଭଳି ଭାବରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିବା ଦରକାର ଏବଂ ଯୋଉ ଯୋଉ ଅଭିଯୋଗ ଆସୁଛି ଭୀମସେନଙ୍କ ବିରୋଧରେ, କଣ କଣ ଦଫା ତାଙ୍କ ବିରୋଧରେ ଲାଗିପାରେ, ଯାହାଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ପୋଲିସ ତରଫରୁ ତିଆରି କରା ପ୍ରସ୍ତୁତ କରାଯାଇପାରିବ?
ଦେଖନ୍ତୁ, ଏ ଯୋଉ ପ୍ରଥମ ହେଲା ଯୋଉ କୁହାହଉଛି ବର୍ତ୍ତମାନ ଯେ ଗୋଟେ ଡାଏରୀ ଥିଲା ଏବଂ ଚନ୍ଦ୍ରିକାଙ୍କର ଯୋଉ ଲାପଟପ୍ ଥିଲା, ସେଗୁଡା ତ ବହୁତ ହି, ଯଦି ବି ସେଥିରେ ସେ ତାକୁ ଇରେଜ କରିଥିବେ, ବଟ୍ ସେ ଷ୍ଟୋର ହେଇକି ଥିବ, ନିଶ୍ଚୟ ତାକୁ ପୋଲିସ ଡିଟେକ୍ଟ କରିପାରିବେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ ତାଙ୍କର ବିରୁଦ୍ଧରେ ତଥ୍ୟ ଏଭିଡେନ୍ସ କଲେକ୍ସନ କରିବା ପାଇଁ। ସେଇଟା ବହୁତ ଦରକାର ପୋଲିସକୁ କୌଣସି ପ୍ରକାର ସଂଗ୍ରହ କରିବା ପାଇଁ। ଆଉ ତାଙ୍କ ବିରୁଦ୍ଧରେ ଏଇ ଯୋଉ ବର୍ତ୍ତମାନ ଯୋଉ ଯଦି ତାକୁ ଆରେଷ୍ଟ କରିଛନ୍ତି, ଯୋଉ ଆବେଟମେଣ୍ଟ ଟୁ କମିଟ ସୁଇସାଇଡ କହିଲି ଏବଂ ଡିସାପିୟରାନ୍ସ ଅଫ ଏଭିଡେନ୍ସ, ଏ ମାନେ ଆପଣ ଯଦି ତାଙ୍କୁ ପ୍ରେମ କରୁଥିଲେ ବା ବିବାହର ପ୍ରତିଶ୍ରୁତି ଦେଇଥିଲେ, ବିବାହ କଲେ ନାହିଁ, ଯୋଉଥିପାଇଁ କି ସେ ସୁଇସାଇଡ କଲା, that comes under cheating. ଏସବୁ ବହୁତ ସାଂଘାତିକ ଅପରାଧ, ଏସବୁ କିଛି ଛୋଟ ଅପରାଧ ନୁହେଁ। ତ ଏସବୁ ଅପରାଧରେ ତାଙ୍କ ବିରୁଦ୍ଧରେ ଲାଗିବ ଏବଂ ସେ ସେକ୍ସନ ଅଫ ଲ ରେ ତାଙ୍କୁ ସେ ଆରେଷ୍ଟ କରିକି ନିଶ୍ଚୟ ଫରୱାର୍ଡ କରିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଅଭିଜିତ, କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସତ କଣ, କିଭଳି ଭାବରେ ଭୀମସେନ ସ୍ୱୀକାର କରିବେ ବା ଭୀମସେନ ଇଏ ତଥ୍ୟ ଖୋଲିବେ, ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ କଣ ହୋଇପାରେ, କଣ କୁହାଯାଉଛି, ଆଇନଗତ ଦିଗ ଆଗକୁ କିଭଳି ଭାବରେ ଯାଇପାରେ?
ନିଶ୍ଚିତ ଭାବେ ସିଧା ଦେଖନ୍ତୁ, ପୋଲିସର ତା କର୍ମ ଯାହା ରହୁଛି, ଯଦି ଦେଖିବା ପୋଲିସ ଆମକୁ ଯୋଉ ଡିଣ୍ଡୋରା ପେଟି କହୁଛି ଯେ ଆମେ ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ, ଆମ କର୍ମ କରିଚାଲିଛୁ, ଆମ ଇନଭେଷ୍ଟିଗେସନ ଆମେ ମଧ୍ୟ କରିଚାଲିଛୁ। କିନ୍ତୁ ସେଇ ସବୁ ଭିତରେ ଦେଖିବା ପାଇଁ ଯଦି ରହିବା, ଯଦି ସବୁ କିଛି ସିଏ କରିଚାଲିଛନ୍ତି, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପରିବାରର ଯୋଉ ପ୍ରଶ୍ନ ରହୁଛି, ଯେମିତି ପ୍ରଶ୍ନ ମୁଁ ଯେମିତି କହିଲି, ଡାଏରୀ କଥା ଯେମିତି କହିଲି ଲାପଟପ୍ କଥା, ଏବଂ ତା ସହିତ ବର୍ତ୍ତମାନ ତାଙ୍କ ଯୋଉ ବାନ୍ଧବୀଙ୍କୁ ବର୍ତ୍ତମାନ କାହିଁକି ତାକୁ ପଚରା ଉଚରା କରାଇନି? କାହିଁକିନା ଯଦି ଦେଖିବା, ଇଏ ହିଁ ତ୍ରିକୋଣିଆ ପ୍ରେମ ସମ୍ପର୍କକୁ ନେଇକି ଏତିକି କାଣ୍ଡ ହୋଇଛି ବୋଲି ତାଙ୍କ ଘର ପରିବାର ସଦସ୍ୟ କହୁଛନ୍ତି। ତେବେ ତାଙ୍କ ବାନ୍ଧବୀକୁ ବର୍ତ୍ତମାନ ଯାଇ କାହିଁକି ସେ ପଚରା ଉଚରା କରିନାହାନ୍ତି? ତୃତୀୟ ଯଦି ଦେଖିବା, ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଯୋଉ ଦିନ ଚନ୍ଦ୍ରିକା ମରିଲେ, ତା 2 ଦିନ ପୂର୍ବ ସନ୍ଧ୍ୟାରୁ ସେ ଘରୁ ବାହାରିକି ଯାଇଥିଲେ ଏବଂ ଘରୁ ବାହାରି ଯିବା ପରେ ସେ ରାତି ଏବଂ ତା ପର ଦିନ ଦିନ ତମାମ ଏବଂ ତା ପରଦିନ ସିଏ ଯାଇକି ନଦୀ ପଠାରୁ ପାଇଲେ। ତେବେ ଏଇ ଯୋଉ ଗ୍ୟାପ୍ ଯୋଉ ରହିଗଲା, ଏଇ ଗ୍ୟାପ୍ ଭିତରେ ସେ ଥିଲେ କୋଉଠି? ତାହା ହିଁ ସବୁଠୁ ବଡ ପ୍ରଶ୍ନ ପରିବାର ଉଠାଉଛନ୍ତି। ତାହାକୁ ପୋଲିସ କେତେ ଦୂର ତାକୁ ଇନଭେଷ୍ଟିଗେସନ କରୁଛନ୍ତି, ତାହା ତ ବର୍ତ୍ତମାନ ଯାଏ ଆମକୁ କିଛି ସେ ସୂଚନା ଦେଇନାହାନ୍ତି କି ପରିବାର ଲୋକଙ୍କୁ ବି କିଛି ସୂଚନା ଦେଇନାହାନ୍ତି ସେ ସମୟର। କାହିଁକିନା ଯଦି ଦେଖିବା ଆମେ ଏଇ ବାବଦରେ ଭୀମସେନ ସବୁ କିଛି ଜାଣିଥିବେ, କାହିଁକିନା ଭୀମସେନ ତାଙ୍କର ଗୋଟେ ଏକମାତ୍ର ବନ୍ଧୁ, ଯିଏକି ସେଇ ସବୁ କଥା ଜାଣିଥିବେ କି ଚନ୍ଦ୍ରିକା ସେଇ ସମୟର କୋଉଠି ଥିଲେ, କୋଉଠିକି ଯାଇଥିଲେ, ରାତିର କୋଉଠି ରହିଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା, ଭୀମସେନ ସବୁ ଜାଣିଥିବେ। ଯଦି ପୋଲିସ ତାର ଇନଭେଷ୍ଟିଗେସନ ଅନୁସାରେ ଯଦି ଠିକ ସେ ଇନଭେଷ୍ଟିଗେସନ ଯଦି କରନ୍ତା, ତାହେଲେ ଭୀମସେନଙ୍କ ପାଖରୁ ସବୁ କିଛି ସତ ଅଗାଳି ପାରନ୍ତା, କୁଆଡେ ଥିଲେ, କୋଉଠି କଣ କରୁଥିଲେ। ତେବେ ଅନ୍ୟ ଏକ ପ୍ରଶ୍ନ ଯଦି ଦେଖିବା, ଯୋଉ କଥା କୁହାଯାଉଛି, ଯୋଉ ରଶ୍ମିତା, ଯୋଉ ତାଙ୍କର ମାମୁଁ ଝିଅ, ଯୋଉ ସବୁଠୁ ବଡ କଥା ସେ ଯୋଉ ଉଠଉଛନ୍ତି, ତାଙ୍କର ବାନ୍ଧବୀଙ୍କର ତାଙ୍କ ପରିବାର ବାନ୍ଧବୀ ଏବଂ ଯୋଉ ଭୀମସେନଙ୍କର ପରିବାର ଲୋକ ଯୋଉ ସମସ୍ତେ ଜାଣିଛନ୍ତି ଚନ୍ଦ୍ରିକା ଭୀମସେନଙ୍କ ସମ୍ପର୍କ ବାବଦରେ, ତେବେ ତାଙ୍କର ଯୋଉ ଭୀମସେନଙ୍କ ପରିବାର ଲୋକ ସେମାନେ ବର୍ତ୍ତମାନ ଯାଇ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି ଭୀମସେନ ଲୁଚିକି ରହୁଥିଲେ, ସେ କିଛି ମୁହଁ ଖୋଲୁ ନଥିଲେ, ତେବେ ସବୁଠୁ ବଡ ପ୍ରଶ୍ନ ରହୁଛି ତାଙ୍କ ଚନ୍ଦ୍ରିକାଙ୍କ ପରିବାରର କହିବା କଥା, କଣ ପାଇଁ ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ତଦନ୍ତ ପରିସର ଭିତରକୁ ଆଣା ହଉନି ଏବଂ ତାଙ୍କ ଲୋକଙ୍କୁ କାହାରି କିଛି ପଚରା ହଉନି? ତେବେ କୋଉଠି ରହୁଛି? କାହିଁକିନା ଯଦି ଦେଖିବା ଆମେ ପୋଲିସର ଯୋଉ ତାର କାର୍ଯ୍ୟ ପ୍ରକ୍ରିୟା ଯୋଉ ରହୁଛି, ସେଇ କାର୍ଯ୍ୟ ପ୍ରକ୍ରିୟା କୋଉଠି ନା କୋଉଠି ଟିକେ ସେ ସ୍ତବ୍ଧ ହେଇଯାଉନି ତ? କୋଉଠି ନା କୋଉଠି ଟିକେ ବ୍ରେକ୍ ମାରି ଦଉନି ତ? କାହିଁକିନା ସବୁଠୁ ବଡ ପ୍ରଶ୍ନ ପରିବାର, କାହିଁକିନା ପରିବାର ଲୋକ ଦେଖନ୍ତୁ, ପରିବାର ଲୋକ ସେ ଆଜି ବି ସେ ଚାହିଁକି ବସିଛନ୍ତି ତାଙ୍କ ଝିଅର ନ୍ୟାୟ ପାଇଁ।
ତେବେ ନ୍ୟାୟ ଆକ୍ଚୁଆଲି ଯୋଉ ଜାଗାରେ ସେ ମରିଥିଲେ, ଯଦି ଆମେ ଦେଖିବା, ଗୋଟେ ସାଧାରଣ କଥା, 2 ଫୁଟ 2.5 ଫୁଟର କେହି ଜଣେ ତ ମରିବେନି। ସିଏ ଆପେ ମରିଛନ୍ତି ନା ତାକୁ କିଏ ନେଇକି ସେଠି ମାରିକି ଫୋପାଡ଼ିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ ପ୍ରଶ୍ନର ଭୀମସେନ ହିଁ ଉତ୍ତର ଦେ। କାହିଁକିନା ଯଦି ଆଉ ଗୋଟେ କ୍ୱେଶ୍ଚେନ୍, ଯଦି ତାଙ୍କ ଘର ପରିବାର ଲୋକଙ୍କ ଗୋଟେ କ୍ୱେଶ୍ଚେନ୍ ଥିଲା, ଯେତେବେଳେ ଚନ୍ଦ୍ରିକା ମୃତ୍ୟୁବରଣ କଲେ ତା କିଛି ସମୟ ପୂର୍ବରୁ ସେ ଭୀମସେନକୁ ଫୋନ ମାରିଥିଲେ। ଭୀମସେନକୁ ବହୁତ ବାର ଫୋନ ମାରିବା ପରେ ଭୀମସେନ ତାଙ୍କ ଫୋନ ରିସିଭ କରିନଥିଲେ। କିନ୍ତୁ ପୋଲିସର ସୂଚନା ଅନୁସାରେ ଯେତେବେଳେ ଭୀମସେନକୁ ସେ ଫୋନ ମାରିଥିଲେ, ଭୀମସେନ ଫୋନ ଉଠାଇ ନଥିଲେ। କିନ୍ତୁ କିଛି ସମୟ ପରେ ଭୀମସେନ ପ୍ରଥମେ ସେ ଅନ୍ୟ ଏକ ଯୁବତୀଙ୍କୁ ତାକୁ କଲ୍ କରିଥିଲେ, କିନ୍ତୁ ଚନ୍ଦ୍ରିକାକୁ କଲ୍ ବ୍ୟାକ୍ କରିନଥିଲେ। ଏହି ସବୁଠୁ ବଡ଼ ପ୍ରଶ୍ନ ତାଙ୍କ ପରିବାର ଲୋକ ସଦସ୍ୟ ଉଠାଉଛନ୍ତି।
ଅନେକ ପ୍ରଶ୍ନ ଅଭିଜିତ ୟା ଭିତରେ ଉଠୁଛି ଏବଂ ଯାହାର ଉତ୍ତର ଚନ୍ଦ୍ରିକାଙ୍କର ସମ୍ପର୍କୀୟ ପରିବାର ଚାହୁଁଛନ୍ତି ଯେ କିଭଳି କେଉଁଭଳି ପରିସ୍ଥିତିରେ ଚନ୍ଦ୍ରିକା ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ, ତାର ଉତ୍ତର ଖୋଜୁଛନ୍ତି ପରିବାର ଲୋକେ। ଯଦିଓ ଭୀମସେନ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି, ଗିରଫ କରାଯାଇଛି। ଧନ୍ୟବାଦ ଅଭିଜିତ ବିଶ୍ୱାଳ, ଆମର ଉଦଳା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.